ଜୟ ମା ଲକ୍ଷ୍ମୀ। ଭରଣୀ ନକ୍ଷତ୍ର, ପୂର୍ବ ଫାଲଗୁନୀ ନକ୍ଷତ୍ର ଆଉ ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମହାଲକ୍ଷ୍ମୀଙ୍କର ଉପାସନା କଲେ ତାଙ୍କୁ ବହୁତ ଭଲ ଫଳ ମିଳିବ। ଯେଉଁ ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରିଛନ୍ତି, ଭରଣୀ ହେଉ, ପୂର୍ବ ଫାଲଗୁନୀ ହେଉ ବା ପୂର୍ବାଷାଢ଼ା ନକ୍ଷତ୍ର, ବର୍ଷକୁ ଥରଟିଏ ମାତ୍ର ଯେଉଁଦିନ ସେଇ ନକ୍ଷତ୍ର ଥିବ ତାଙ୍କର ଜନ୍ମଦିନ, ସେଇଦିନ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇ ମା ଲକ୍ଷ୍ମୀଙ୍କୁ ପଦ୍ମମାଳ ଅର୍ପଣ କରି ମହାଲକ୍ଷ୍ମୀ ଅଷ୍ଟକମକୁ ଆପଣ ପାଠ କରିବେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ହେଉଛନ୍ତି ମହାଲକ୍ଷ୍ମୀ ଅଷ୍ଟକର ପ୍ରଥମ ମନ୍ତ୍ର। ତେଣୁ ପ୍ରତିଦିନ ସ୍ନାନାଦି ଶୌଚକ୍ରିୟା ସାରିଲା ପରେ ଭରଣୀ, ପୂର୍ବ ଫାଲଗୁନୀ, ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମହାଲକ୍ଷ୍ମୀ ଅଷ୍ଟକମକୁ ପାଠ କରନ୍ତୁ। ପାଠ କରିଲା ପୂର୍ବରୁ ଯେକୌଣସି ଶୁକ୍ରବାର ଦିନ ଗୋଟିଏ ଧଳା କାଗଜ ଉପରେ ନାଲି କାଳିରେ ମହାଲକ୍ଷ୍ମୀ ଅଷ୍ଟକମକୁ ଆପଣ ଲେଖନ୍ତୁ। ଆଉ ସେଇଟିକୁ ଆପଣ ଟିକିଏ ତା ଉପରେ ହଳଦୀ ଟୋପାଟେ ଲଗେଇ ଦିଅନ୍ତୁ ଆଉ ସେଇଟାକୁ ଦେଖିକି ସବୁବେଳେ ପାଠ କରନ୍ତୁ। ଆପଣଙ୍କ ଜନ୍ମ ନକ୍ଷତ୍ର ଦିନ ବର୍ଷକୁ ଥରଟିଏ ଯଦି ପାରିବେ, ଭଲ ବ୍ରାହ୍ମଣଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ହବନ କରାନ୍ତୁ। ମହାଲକ୍ଷ୍ମୀ ସ୍ତୋତ୍ର ପାଠ, ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆଜିକାଲି ୟୁଟ୍ୟୁବ୍ ଅଛି, ଶ୍ରବଣ ମଧ୍ୟ କଲେ ତାର ଭଲ ଫଳ ମିଳିବ। କିନ୍ତୁ ଆମେ ପାଠ କଲେ ତାର ଭଲ ଫଳ ମିଳିବ। ଯେଉଁମାନେ ଦଶ ମହାବିଦ୍ୟାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଦଶ ମହାବିଦ୍ୟାଙ୍କ ଭିତରୁ ମା କମଳାଙ୍କୁ ଯଦି ଉପାସନା କରିବେ, ମା କମଳାଙ୍କର ଯଦି ବିଧିବଦ୍ଧ ଭାବରେ ପୂଜା ଉପାସନା ହବନ କରିବେ, ତେଣୁ ଭରଣୀ, ପୂର୍ବ ଫାଲଗୁନୀ, ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ।